ତାରିଣୀ, ମୁଁ ସୂର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 13 ଅକ୍ଟୋବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କେତୋଟି ଖବର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ମୁଖ୍ୟ ଖବର। ଜଳେଶ୍ୱର, ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁର ମେଡ଼ିକାଲ କଲେଜରେ ଅଧ୍ୟୟନରତ ଦ୍ୱିତୀୟ ବର୍ଷର ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପଶ୍ଚିମବଙ୍ଗ ପୁଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହ ସ୍ଥାନୀୟ କିଛି ଲୋକଙ୍କ ବୟାନ ଆଧାରରେ ମୋଟ ପାଞ୍ଚ ଜଣଙ୍କୁ ଚିହ୍ନଟ କରାଯାଇଥିବା କୁହାଯାଉଛି। ଦ୍ୱିତୀୟ ଖବର, ସମୁଦ୍ର କୂଳରେ ବେଆଇନ ନିର୍ମାଣ ପ୍ରସଙ୍ଗରେ କଠୋର ହେଲେ ହାଇକୋର୍ଟ। ପିକେଡିଏରେ କାରଣ ଦର୍ଶାଅ ନୋଟିସକୁ ଚ୍ୟାଲେଞ୍ଜ କରିବା ବେଆଇନ ନିର୍ମାଣକାରୀଙ୍କୁ ପଡ଼ିଲା ମହଙ୍ଗା। ତୁରନ୍ତ ନିର୍ମାଣ ବନ୍ଦ କରିବା ପାଇଁ 100 ଖଣ୍ଡେ ଇଟା ପକାଇଲେ ବି ଗିରଫ ପାଇଁ ଆଦେଶ ଦେଇଛନ୍ତି। ତୃତୀୟ ଖବର, ବଢ଼ୁଛି ସାଇବର ଠକେଇ। ସାଇବର ଠକଙ୍କ ଟାର୍ଗେଟରେ ସରଳ ନିରୀହ ଲୋକେ। ଚତୁରତାର ସହ ବ୍ୟାଙ୍କ ଆକାଉଣ୍ଟଙ୍କ ତଥ୍ୟ ନେଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱରର ସାମ୍ନାକୁ ଆସିଛି ଏମିତି କିଛି ଠକେଇ ମାମଲା। ବାଲେଶ୍ୱର ଫାଣ୍ଡି ଛକରେ ଫୁଲ ଦୋକାନଟେ କରିଛନ୍ତି ଲିଲି ଭୂୟାଁ। ସେଥିରୁ ଯାହା ରୋଜଗାର ହୁଏ, ତାଙ୍କ ପରିବାର ଚଳିବା। ମାତ୍ର ସେ ଏବେ କହି ପଡ଼ିଛନ୍ତି ସାଇବର ଠକଙ୍କ ଜାଲରେ। ରଘୁ ଜେନା ନାମକ ଜଣେ ଯୁବକ ତାଙ୍କ ଫୋନ୍ ପେ ଆକାଉଣ୍ଟ ଖୋଲିବା ବାହାନାରେ ଲୁଟି ନେଇଛି 46,000 ଟଙ୍କା। ଏହା ଜାଣିବା ପରେ ଲିଲି ଏବେ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି। ଚତୁର୍ଥ ଖବର, ବିଜେପିକୁ ଡେଇଁଲେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ବିଜେପି ପ୍ରାର୍ଥୀ ହୋଇପାରନ୍ତି। ନୂଆପଡ଼ା ରାଜନୀତିରେ ଆଜି ବଡ଼ ହଟଚମଟ ଦେଖିବାକୁ ମିଳିଛି। ଗତ କିଛି ଦିନ ହେଲା ନୂଆପଡ଼ା ଉପନିର୍ବାଚନର ବିଜେଡି ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ପ୍ରଚାର କରୁଥିବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଆଜି ସମସ୍ତଙ୍କୁ ବିସ୍ମିତ କରି ବିଜେପିରେ ଯୋଗ ଦେଇଦେଇଛନ୍ତି। ପଞ୍ଚମ ଖବର, ସିଏସ୍ଆଇଆର୍ ନାରୀ ପକ୍ଷରୁ ପରିବେଶ ଅନୁକୂଳ ଗ୍ରୀନ୍ କ୍ରାକର ବ୍ୟବହାର କଲେ ପରିବେଶ ଉପରେ ପ୍ରଭାବ ପଡ଼ିନଥାଏ, ବରଂ ପ୍ରଦୂଷଣ ସୃଷ୍ଟି ହୋଇନଥାଏ। ଗ୍ରୀନ୍ କ୍ରାକର ତିନି ପ୍ରକାର ହୋଇଥାଏ। ତାହା ହେଲା ଶ୍ୱାସ ବା ସେଫ୍ ୱାଟର ରିଲିଜର, ଷ୍ଟାର ବା ସେଫ୍ ଥର୍ମାଇଟ୍ କ୍ରାକର ଏବଂ ସଫଳ ବା ସେଫ୍ ମିନିମମ୍ ଆଲୁମିନିୟମ। ଗତ ସେପ୍ଟେମ୍ବର 26ରେ ଗ୍ରୀନ୍ କ୍ରାକର ପ୍ରସ୍ତୁତି ଲାଗି ସୁପ୍ରିମକୋର୍ଟ ଅନୁମତି ଦେଇଥିଲା। ତେବେ ବିନା ଅନୁମତିରେ ଦିଲ୍ଲୀ ଏନ୍ସିଆର୍ରେ ଏହାକୁ ବିକ୍ରି କରାଯାଇପାରିବ ନାହିଁ ବୋଲି ଦର୍ଶାଯାଇଥିଲା। ଷଷ୍ଠ ଖବର, ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମେଣ୍ଟରେ ଆସନ ବୁଝାମଣା ହୋଇଛି। ଖବର ମୁତାବକ, ବିହାରରେ ମୋଟ 243 ବିଧାନସଭା ଆସନରୁ ବିଜେପି 101 ଓ ଜେଡିୟୁ 101 ଆସନରେ ନିର୍ବାଚନ ଲଢ଼ିବେ। ସହଯୋଗୀ ଦଳ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ 29ଟି ଆସନ ମିଳିଥିବା ବେଳେ ଜିତନ ରାମ ମାଞ୍ଝିଙ୍କୁ ହିନ୍ଦୁସ୍ତାନ ଆୱାମୀ ମଞ୍ଚକୁ ଛଅଟି ଓ ଉପେନ୍ଦ୍ର କୁଶୱାହାଙ୍କ ପାର୍ଟିରୁ ଛଅଟି ଆସନ ମିଳିଯାଇଛି। ସପ୍ତମ ଖବର, ଅବୈଧ ବସବାସ କରୁଥିବା ବାଂଲାଦେଶୀ ମହିଳା ଜରିନା ଖାତୁନଙ୍କୁ ମୁମ୍ବାଇ ପୋଲିସ ଅଟକ ରଖିଛି। ଦେବାନରେ ପୋଲିସ ମହିଳାଙ୍କ ଡିପୋର୍ଟେସନ ପ୍ରକ୍ରିୟା ଆରମ୍ଭ କରିଛି। ପୋଲିସକୁ ସୂଚନା ମିଳିଥିବା ଯେଉଁ ଅଞ୍ଚଳକୁ ଏପରି ଜଣେ ମହିଳା ପ୍ରବେଶ କରିପାରନ୍ତି, ସେହି ଅନୁସାରେ ପୋଲିସ ତଦନ୍ତ କରି ମହିଳାଙ୍କୁ ଖୋଜି ଖୋଜି ବାହାର କରିଛି। ପୋଲିସ କହିଛି ଯେ ବିନା ବୈଧ କାଗଜପତ୍ରରେ ମହିଳା ଭାରତକୁ ଅନୁପ୍ରବେଶ କରିଥିଲେ। ସେ ବାଂଲାଦେଶୀ ବୋଲି ତା ନିକଟରୁ ପ୍ରମାଣ ମଧ୍ୟ ମିଳିଛି। ଅଷ୍ଟମ ଖବର, ବେଜିଂ ୱାଶିଂଟନ, ଚୀନ ଆମେରିକାକୁ ଚୁପ୍ କରିଦେଇଛି। ଚୀନର ବିରଳ ଧାତୁ ଉପରେ ନିର୍ଭର କରୁଥିବା ଆମେରିକାକୁ ଆଉ ଏକ ବଡ଼ ଝଟକା ଲାଗିଛି। ଚୀନ ହଠାତ୍ ଆମେରିକାରୁ ସୋୟାବିନ୍ କିଣିବା ବନ୍ଦ କରିଦେଇଛି। ଏହା ସମଗ୍ର ଆମେରିକାର ସଙ୍କଟ ସୃଷ୍ଟି କରିଛି। ସୋୟାବିନ୍ର ମୂଲ୍ୟ ବହୁତ ହ୍ରାସ ପାଇଛି ଏବଂ ଆମେରିକା ଚାଷୀ ମଧ୍ୟରେ ଆତର୍କିକ କ୍ଷତି ନେଇ ଆତଙ୍କ ଦେଖାଦେଇଛି। ଚୀନ ଆମେରିକା ସୋୟାବିନ୍ର ଏକ ବଡ଼ କ୍ରେତା। କିନ୍ତୁ ଏକ ନୂତନ ପଦକ୍ଷେପରେ ଚୀନ ହଠାତ୍ ସୋୟାବିନ୍ କ୍ରୟ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛି। ଆମେରିକା ଚୀନର ଚେସ୍ ଖେଳିଥିବା ଫସିଯାଇଥିବା ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ଏବେ ଆମେରିକା ସମଗ୍ର ବିଶ୍ୱରେ ନିଜର ପ୍ରାଧାନ୍ୟ ହରାଇବା ନେଇ ଭୟ ମଧ୍ୟ କରୁଅଛି। ନବମ ଖବର, ଚୀନ ଉପରେ ଅଧିକ 100% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ। ନଭେମ୍ବର 1ରୁ ଏହା କାର୍ଯ୍ୟକାରୀ ହେବ। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଏବେ ତୀବ୍ର ହୋଇଛି। ଚୀନ ସମସ୍ତ ଆମଦାନୀ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 100% ଅତିରିକ୍ତ ଶୁଳ୍କ ମଧ୍ୟ ଲଗାଇବାକୁ ଘୋଷଣା କରିଦେଇଛନ୍ତି। ଦଶମ ଖବର, ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା, 58 ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ। ଆଫଗାନିସ୍ତାନ ଉପରେ ପାକିସ୍ତାନର ମିସାଇଲ ମାଡ଼ ପରେ ତାଲିବାନ କଡ଼ା ଜବାବ ଦେଇଛି। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଗସ୍ତ ପରେ ଦୁଇ ମଧ୍ୟରେ ବିବାଦ ବଢ଼ୁଛି। ଗତକାଲି ବିଳମ୍ବିତ ରାତିରେ ଆଫଗାନିସ୍ତାନ ସେନା ପାକିସ୍ତାନର ଆଠଟି ଅଞ୍ଚଳରେ ଏକକାଳୀନ ପ୍ରଚଣ୍ଡ ଆକ୍ରମଣ କରିଛି। ଡୁରାଣ୍ଡ ଲାଇନରେ ତାଲିବାନ ଓ ପାକ୍ ସେନା ମଧ୍ୟରେ ଏବେ ସଂଘର୍ଷ ଜାରି ରହିଛି। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ ଖବରଗୁଡ଼ିକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।